ଖର୍ଚ୍ଚା କରବା ଆମକୁ ରେଷ୍ଟୁରାଣ୍ଟ ଆଜକା। ଏ ମା, ମା।
ହଁ, ମାଟା ହେଇଗଲା। ଏ ନିନି, ଉଠି ଯା। ମା କାନୁଛେ। ହଁ, ଯିବାର୍ ଲାଗି କାନୁଛେ। ଆମେ ବାହାରି ଗଲୁନ ଇହାଦେ ଯିବାର୍ ଲାଗି। ଆଉ ପୁରା ଆମକୁ ଇହାଦେ ବହୁତ ଟାଇମ୍ ହେଇଯିବା। ଖାନା ପିନା ଆମେ ବାହାରେ କରମୁ। ହଜବେଣ୍ଡ ବାସି ବୁସା ଖାଇଛନ୍ ଆଉ ଆମେ ପୁରୀ ତରକାରୀ ବି ଖାଇଛୁ। ଆଉ ଇହାଦେ ମାତ୍ର ଟାଇମ୍ ହଉଛେ 11, କିନ୍ତୁ ଖରାଟା ଜୋର ସୋର, ଏତେ ଖରା। ରେଡି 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 ହେଲା କେଁ?
ଏ ଜି ମଙ୍ଗଲ।
ରେଡି ରେଡି କେ ରେଡି କେ? ଏସି ଚଲେଇଛନ୍ ମାମୁ। ଚାଲ ମା।
ये कहीं ना कहीं दुर्घटना भी दी।
ହଁ, ଆ ଆ।
ବେ ମାଜି ଲୋକରିଆ କଥା ହେଇ ନେଲ।
କାନ୍ଦବେ କେଁ ସେଇମାନେ? କାନ୍ଦବୁ କେଁ ତୁଇ? ହଁ।
ପହଲା ଦୁଇ ଥର ଦୁଇ କେନ୍ତା ଘରୁ ଗଲେ କାନ୍ଦୁଛି।
ପହଲା ପହଲା ଖୁଜା ଲାଗେ, ପଛେ ନା ଲାଗେ।
ଦେ ଖରା ଦି ଇଏ ମତେ ଛାଡ଼ି ହେବ ଚାଲ ତ ଏସି ଲଗେଇଛେ କି ନି ସେ।
କେନ୍ କେ ଜିମା ଜିମା ବୋଲସି?
ପହଲା ଦୁଇ ତିନି ଥର ଘରୁ ବାହାରି ହେଲୁ କି?
ଏନ୍ତା କଥା ମାନେ କହିବାର ତତେ ଟିକେ
ଖର୍ଚ୍ଚା କରବା ଆମକୁ ରେଷ୍ଟୁରାଣ୍ଟ ଆଜକା। ଏ ମା, ମା, ୟୁଟ୍ୟୁବର ରେଷ୍ଟୁରାଣ୍ଟ ଖର୍ଚ୍ଚା କରବା।
ଚାଲ ପଲେ। ଇହାଦେ ଖାନା, ରାତି ଖାନା ଦୁଇଟା ଲାଗ୍ବା। ଆମେ ବେଲାକେ ଗୋଟେ ଟାଇମ୍ ପଛେ ଖାଇଦେମୁ, ସେନୁ ଗଲେ ଜାଣା ଟିକେ କରିଦେମୁ।
ହଁ।
ନାଇଁ, ଚାଲ ଚାଲେ ମା, ଚାଲ। ମୁଇଁ ତ ଜୁହାର ବି କରି ସାରିଲି ନ କେତେ ଆଗରୁ। ଚାଲ ଚାଲ, ଆଉ କାହାକେ ଅଟକିଲୁ? ଚାଲ। ତ ଆମେ ପଳେଇ ଆସିଲୁ। ଏଇଟା ଏତେ ଗରମ, ହେ ପ୍ରଭୁ! ଏ ପାରା ଦେଖ ଆସିଛୁ। ପାରା ଦେ। ଏ ଶ୍ରୁତି ମା, ଏ ଦେଖ, ଏ ଦେଖ, ଦେଖ ନାନୁ।
ବିରିୟାନୀ।
କହିଦିଅ ରେ ଭାଇ, ହେବା କି ନାଇଁ ହୁଏ ଯେ, ହଁ କି ନାଇଁ, ନହେଲେ ଆଶାରେ ଆମେ ଗୋଟେ ଅଲଗା ଜାଗା ଯିବୁ।
ପଚରଉଛେ ମିସ୍ତ୍ରୀ ଯେ।
ଓ, ତ ମାନେ ମିସ୍ତ୍ରୀ ଏବେ ତିଆରି କରବା।
ମୁର୍ଗୀ ବିରିୟାନୀ ଖାଇବୁ ଯେ ନା।
କେ ନାନୁ, ତୁଇ ବିରିୟାନୀ ଖାଇବୁ? ଓ ମେନ୍ୟୁଟା ଦଉଛୁ।
ଓହୋ, ମେନ୍ୟୁ ଲମ୍ବେଦାର ଅଛି।
ନିନ୍ଦ ପୁରା ଜୋର।
ଆମର ଗଲା ମାଗୋ।
ରୁଟି ସବଜି ଖାଇବୁ।
କାଣା ଖାଇବୁ?
ସାଦା ଖାଇବ, ନନଭେଜ ଖାଇବ? ସାଦା ଖାଇବ ତ ମାମା ଭେଜ
କାଣା ତୁଇ ଏକ ଟାଇମ୍ ବାହାରି ସାଦା ଖାଇବୁ?
ଆଲୁ ବିରିୟାନୀ ଖାଇବୁ?
ତଡ଼କା ଭେଜ।
କୋଲକାତାରେ ଥୋଡ଼େ ମିଲବା।
ଏ ଆମର ସାଧା ଥାଲି ଗୋଟେ ଗୋଟେ ଅର୍ଡର କରିଦିଅ। ସାଧା ଥାଲି ଦେ ମିଲୁଛେ?
ଭାଇ।
ଏଇଠି ଦେଖ, ଅର୍ଡର କର ବୋଲବା।
ନାଇଁ, ସାଧା ଥାଲିଟା ଆମରଟା ଅର୍ଡର କର। ଆମେ ଆଜି
ଆମର ବିରିୟାନୀ ସେକ୍ସନ କେନ ଅଛି ଦେଖ ତ।
ଆମେ ତ ନନଭେଜ ନା ଖାଇବାର। କାଲି ମଟନ ଖାଇଛନ୍ ମାନେ ଦେଖ ମା କେନ୍ତା ହଉଛନ୍ ଯେ।
ବିରିୟାନୀ କେନ୍ ଦେଖ।
ମଟନ ରକ୍ତି ଏସବୁ ଜିନିଷ ଖାଇ।
ବିରିୟାନୀ।
ହଁ ତ।
ଚିକେନ
ଡାକ୍ତର ଯେ 150 ଟଙ୍କାର ଦୁଇଟା ଥାଲି ମଗାଉଛି।
150 ଟଙ୍କା ଲେଖା ଗୋଟେ ଥାଲି?
ଆମର
ଗୋଟେ ଭେଜ ଥାଲି 80 ଟଙ୍କା ଲାଗି, 150 ଟଙ୍କା
ନାଇଁ, 80 ଟଙ୍କିଆଟା ହିଁ ମଗେଇ ଦିଅ।
ଗୋଟେ 150, ଗୋଟେ 80 ଟଙ୍କା।
ହଁ ତ 80 ଟଙ୍କିଆଟା।
ଭାଇ।
ସ୍ପେଶାଲ ଥାଲି, ସ୍ପେଶାଲ ଥାଲିରେ ଆମର କାଣା କାଣା ଅଛି?
ଆଇଟମ୍ ଦେଖ ଲମ୍ବା।
ସ୍ପେଶାଲ ଥାଲିରେ ଆମର କାଣା ଅଛି? ଭାତ, ରସଗୋଲା, ପନିର। ମାନେ ଖାଇ ନେବେ ଆଗ, ସେ ଆସୁନ୍।
ନମିକେ ଦ କଣ ଖାଇବେ।
ଆରେ ୱାଓ!
ଦିଅ ଦିଅ।
ମାମା, ଦହି, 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 ଦହି।
ଆସ ଆସ।
ଦହି ଖାଇବା। ଏଇଟା ଦହି କାଣା ଦେ। ୱାଓ।
ଖାଲି ଜୋରସୋର ମଟନ ଖାଇକରି ଏଇଟା ଆମର ଆସିଲା chicken rice, plain chicken rice, biryani.
ଖାଇଲା Mini.
ଆଁ ଖାଉଛେ?
ମାମା ଖାଇଲା ଯେ। ପେନ୍ ଟିକେ ଦେ ତ, ପେନ୍ ଟିକେ ଦେ।
ହଉ, ଇଆଡ଼େ ବସବାର୍ ଲାଗି। ହଁ, ଏ ଟିକେ ଦେ।
ଖାଇବ
ହଁ। ତ ଇହାଦେ ଯେନ୍ ହୋଟେଲରେ ଆମେ ଖାଇକରି ଆସିଲୁ, ଏଇଟା ସୋନପୁରରୁ ଟିକେ ବାଇପାସ୍କେ ଇଆଡ଼କେ ଆସିଲେ ଅଛି ସେ ହୋଟେଲଟା। ଆଉ ପୁରା ବିଶ୍ୱାସ କରୁନ୍, ଏତେ ବଢ଼ିଆ ଟେଷ୍ଟି ଏଇଟା ଥିଲା। ଫାଷ୍ଟ ଯେତେବେଲେ ଆମେ ସେନ୍କେ ଢୁକଲୁ, ଭାବିଥିଲୁ କି ଖାଲି ଲୋକ୍ ପଖାଲ ଖାଉଥିଲେ ଆଉ ଖାଲି ପଖାଲ ହିଁ ମିଲବା, ଆଉ କିଛି ଇନୁ ଭଲଟା ନାଇଁ ମିଲେ ବୋଲିକରି। ମୁଇଁ ହଜବେଣ୍ଡକେ 5 ମିନିଟ୍ ଅଟକିଲୁ, ତାପରେ କହିଲି କି ନାଇଁ, ଚାଲ ପଲାମା ବୋଲିକରି। ତ ବେଲେ ଆମେ ଟିକେ ଅଟକିଲୁ। ଆଉ ପୁରା ବିଶ୍ୱାସ କରୁନ୍, ଏତେ ବଢ଼ିଆ ଟେଷ୍ଟି। ଯଦି ଆଉ ଥରେ ମୌକା ମିଳିଲା କେବେ ବଲାଙ୍ଗୀର ଯିବାର୍କେ, ଆମେ ଇନୁ ଭୁଖେ ଯାଇକରି ସକାଳ।
ମତେ ଚଷମା ଦେ, ଆମେ ଚାଲିଲୁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କରିକେ।
ହଁ, ଚାଲ।
ଚଷମା।
ମାର ଫଟୋ ଉଠୁ ତ।
ହଁ, ଏ ମା, ଫଟୋ ହେବ ଛୁଆ କରସା। ଆମେ ଏଇଟା ଅଟକିଛୁ ଦଶପଲ୍ଲା ଜଙ୍ଗଲ ଯେନ୍ ଅଛି, ପୁରା ଘଞ୍ଚ ଜଙ୍ଗଲ ଯେନ୍ ଅଛି ସେନୁ। ଆଉ ଏଇଟା ଇହାଦେ ଫଟୋ ଫୁଟା ନଉଛୁ। ଆଉ ତାପରେ ଏଇଟା ଦେଖୁନ୍, ପୁରା ପେନ୍ ବର୍ଷିছে, ଫେର ବି ଗରମ ଜୋର ଲାଗୁଛେ। ଯା। ଆର୍ ଆସୁନ୍ ଆସୁନ୍ ଆମକୁ ହେଇଗଲା 9, 9:30। ଆଉ ଆମେ କିଛି ଆର୍ ନାଇଁ କରିନ। ରାତି ସବୁ ଯେତେ ରନ୍ଧା ରନ୍ଧି କରିଥିଲୁ, ସବୁ ବାସନ ବର୍ତନ ମାଜିଲୁ। ଆଉ ତାପରେ ଏଇଟା ସକାଲେ ଉଠିକରି ମୁଇଁ ଫେର୍ ଯେନ୍ତା କି ନର୍ମାଲ୍ ମୋର୍ ଡେରେ ପୂଜା କରସି, ହେନ୍ତା ପୂଜା ପୂଜି କଲି। ତାରପରେ ଏଇଟା ମା ଚାହା ଟିକେ ବନେଇଥିଲା ଆଉ ସବୁ ସଫାସୁଫି କଲି ଘର୍। ଆକ୍ଚୁଆଲି ମା କରିଦଉଛେ, ମୁଇଁ ବେଶୀ କିଛି କରବାର୍ ନାଇଁ। ଆଉ ତାରପରେ ଏଇଟା ଚାହା ଟିକେ ପିଇକରି, ମାନେ ଏତେ ହଇରାଣ ଯେ ନା କୁହନ, ପୁରା 2 ଦିନର ଉର୍ଘା ଜର ଭଳିଆ ପୁରା ହେଇଯିବାର ବେଲ୍ ନାଇଁ। ଛୁଆମାନେ ବି ଆମର ବହୁତ କୋପରେଟ୍ କଲେ ଆମକୁ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ସମସ୍ତେ ଶୋଇଛନ୍। ଆଉ ପୁରା ଟ୍ରିପ୍ଟା ଆମକୁ ଆକ୍ଚୁଆଲି ବହୁତ ବଢ଼ିଆ ବି ଲାଗଲା। ଛୁଆମାନେ ବି ବହୁତ ଏନ୍ଜୟ କଲେ, ଆମେ ବି ଖୁସି।
ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲୁ କାଲକା 9, 9:30 ବଜେ ଆଡ଼େ। ଆଉ ଆସିଲା ପରୁ ଆଉ ଭିଡ଼ିଓ କିଛି ବି ନାଇଁ ବନେଇନ, ଖାଲି ଜଷ୍ଟ ଟିକେ ପୁରା ଯେତେ ଅଥା ବିଥା ହେଇଥିଲୁ ସବୁ ଟିକେ ରିଲାକ୍ସ ହେଲା। ଆଉ ବହୁତ ଲୋକ କମେଣ୍ଟରେ ପଚରୁଥିଲେ କି କାର୍ ଆକ୍ଚୁଆଲି ବୁହେନ କହିଲା ବହୁତ ମାନେ ବାପା ଘରର ଆଡ଼ର ରିଲେସନ୍ ବି ଆଉ ଆମର ମା ଘରର ଆଡ଼ର ରିଲେସନ୍, ଦୁଇ ଆଡ଼ଟା ବୁଝସନ୍। ବାକି ସେଟା ଆକ୍ଚୁଆଲି ମୋର୍ ମାଉସୀର ଝିର, ତ ସେଥିର୍ଲାଗି ଆମେ ବହୁତ ମାନେ ହଇରାଣ ହେଇକରି ବି ଯାଇଥିଲୁ। ଆଉ ଛୁଆମାନେ ତ ନାଇଁ କହୁନ, ଛୁଆମାନେ ବି ସପୋର୍ଟ କଲେ ବୋଲି ଆମେ ପୁରା ଜଲ୍ଦି ଆସିପାରିଲୁ ଆଉ ପୁରା ତାର୍ ମାନେ ଗାଡ଼ିରେ ଯାଇପାରିଲୁ। ନହେଲେ ଛୁଆମାନେ ଗୋଟେ ଗୋଟେ ଟାଇମ୍ ଆସିଲା ବେଲକେ ଶ୍ରୁତି ନା ଏତେ କାନ୍ଦଲା ଜୋରରେ, ମୋତେ ପୁରା ସେ 7-8 କିଲୋମିଟର ପୁରା 70-80 କିଲୋମିଟର ପାଖାପାଖି ଲାଗିଗଲା। ମାନେ ଏତେ ହଇରାଣ କଲା ବିଲକୁଲ ଯେ ସେ ଚୁପ୍ ହିଁ ନା ରହିଲା। ବାକି ରାସ୍ତାରେ ସବୁ ଠିକ୍ଠାକ୍, ଖାନା ପିନା ସବୁ କଲୁ। ଆଉ ଫେର୍ ଘରକେ ଆସିକରି ଆମେ ଖାନା ପିନା ଟିକେ ବନାଲୁ। ବାକି ଆଉ ଭିଡ଼ିଓ କିଛି ନା କରିନୁ। ରାସ୍ତାରେ ମୁଁ ବହୁତ ଜିନିଷ ଧରିକରି ବି ଆସିଲି, ପନିପରିବା ଘିନଲୁ, ତାପରେ ବାଦାମ ଆଉ ମକା ଏସବୁ ଜିନିଷ ରାସ୍ତାରେ ଯେନ୍ ବସିଥିସି ଦଶପଲ୍ଲା ହେନୁ, ହେଟା ନୟାଗଡ଼ ଆଡ଼େ, ହେଟା ବି ଧରିକରି ଆସିଲୁ। ଆଉ ଶୁଖୁଆ ବି, ଯେନ୍ମାନେ ଏଇ ଲାଇନ୍ରେ ଯାଇଥିବେ ଜାଣିଥିବେ, ଶୁଖୁଆ ବି ବହୁତ ମିଲ୍ସି, ତ ସେଟା ବି ଧରି ଧୁରା କରି ଆସିଲୁ। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରମି। ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ ଆଉ ବ୍ଲଗ୍ ମାନଙ୍କୁ ବହୁତ ଭଲ ପାଇବାର ଦଉଛନ୍। ଆଗକେ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆପଣମାନଙ୍କୁ ମିଲବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। Thank you.